ଆଜି ଜିତିଥିଲେ, ସେମାନେ ଭାରି ଉତ୍ସାହିତ। ଗୋଟେ ବଲାଙ୍ଗୀର ତ ଏମିତି ଷ୍ଟାଡିୟମ ନଥାଇକିରି ନାଁ କରିଥିଲା ବ୍ୟାଡମିଣ୍ଟନର। ଆଗାମୀ ଦିନରେ ଆହୁରି ସର୍ବଭାରତୀୟ ସ୍ତରରେ ମଧ୍ୟ ନାଁ କରିବ ଖେଳରେ ବିଶ୍ୱାସ କରୁଛି।
ତମ ନାଁଟା କ'ଣ?
ଆପଣଙ୍କ ପରିଚୟ?
ଶୃତି ସ୍ୱାଇଁ।
ଆଜି କେମିତି କ'ଣ ଖେଳିଲ?
ମୁଁ ଏଇନା ୱମେନ୍ ସିଙ୍ଗଲ୍ସ ଚାମ୍ପିୟନ୍ ହେଲି ଆଉ ୱମେନ୍ ଡବଲ୍ସ ଚାମ୍ପିୟନ୍ ହେଲି। ଭଲ ଲାଗିଲା। ଏଇ ଇନଡୋରଟା ମୋ ପାଇଁ ଲକି ରହିଲା ଆଉ ବଲାଙ୍ଗୀର ବି ମୋ ପାଇଁ ଲକି ରହିଲା।
ଏଇ ଯେଉଁ ଷ୍ଟାଡ଼ିୟମକୁ ନେଇ କ'ଣ କହିବେ? କେମିତି ଷ୍ଟାଡ଼ିୟମ ହେଇଛି, ଏଠି ଖେଳିବାକୁ କେମିତି ଇଚ୍ଛା ଲାଗୁଥିଲା? ଦର୍ଶକଙ୍କ ଭିଡ଼, ଖେଳ ମାହୋଲ କେମିତି ଥିଲା?
ମାନେ ମୁଁ ତ ଜାଣିନଥିଲି ବଲାଙ୍ଗୀରରେ ଏତେ ଭଲ ଷ୍ଟାଡ଼ିୟମ୍ ଏଇନା ନୂଆ ହେଇଛି ଆଣ୍ଡ ତାର ଫ୍ୟାସିଲିଟିଜ୍ ବି ବହୁତ ଭଲ ଅଛି। ଆଉ ନିହାତି ଅଡ଼ିଏନ୍ସଙ୍କଠୁ ବି ବହୁତ ହୁଟିଂ ମିଳିଲା, ତ ବହୁତ ହି ଭଲ ଲାଗିଲା।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଏଇନା ତ ସିନିୟର ନ୍ୟାସନାଲ୍ସରେ ସିଲେକ୍ସନ୍ ହେଇଗଲା, ତ ସିନିୟର ନ୍ୟାସନାଲ୍ସରେ ଭଲ କରିବା ପାଇଁ ହିଁ ଲକ୍ଷ୍ୟ ଅଛି। ଆଉ ଇନ୍ କେସ୍ ଯଦି ଭଲ ରହିବ, ଦେନ୍ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିଦେବା।
ଆପଣ କେଉଁ କ୍ଲବରୁ ଖେଳୁଥିଲେ ନା ଡିଷ୍ଟ୍ରିକ୍ଟରୁ କେଉଁ ଟିମ୍?
ନା, ମୁଁ କଟକ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରୁଥିଲି, ବଟ୍ ମୁଁ ଏଇନା ରିସେଣ୍ଟ ଓଡ଼ିଶା ସାଇ ଏକାଡେମୀରେ ପ୍ରାକ୍ଟିସ୍ କରେ। ତ ମୁଁ ମୋ ଏକାଡେମୀ ତରଫରୁ ବି ଅଛି ଆଣ୍ଡ ମୋ ଡିଷ୍ଟ୍ରିକ୍ଟ ତରଫରୁ ବି।
କେତୋଟି
शीतल केजरीवाल।
मैडम, कैसा लगा यहाँ का टूर्नामेंट?
बहुत बहुत अच्छा हुआ, बहुत अच्छा अरेंजमेंट था, अच्छा लगा।
ये जो बच्चे लोग के किस तरह का खेल दिखा रहे थे यहाँ पे?
अच्छा, बहुत अच्छा खेल मेरा बेटा भी खेलता है, अंडर 17 में भी विनर है।
स्टेडियम को लेके क्या कहेंगे? बलांगीर में इस तरह स्टेडियम नहीं था खेलने।
बहुत तकलीफ होता था जब नहीं था ना, तो बच्चे लोग को खेलने में बहुत अच्छा, बच्चे लोग को स्कोप है, हम लोग को बहुत स्ट्रगल, बच्चे लोग के लिए अच्छा हो गया।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅମ୍ଲାନ କେଶରୀ ଗଡ଼ନାୟକ, ମୁଁ ଅନୁଗୁଳରୁ।
କେମିତି କ'ଣ ଥିଲା ଫାଇନାଲ ମ୍ୟାଚଟା? କେତେ ଷ୍ଟ୍ରଗଲ୍ ଥିଲା?
ଫାଇନାଲ୍ ମ୍ୟାଚ୍ ଥିଲା, ଷ୍ଟ୍ରଗଲ୍ ବି ରହିବ, ପ୍ରେସର ମଧ୍ୟ ଥିଲା ଆମ ଉପରେ। ଆଉ ଆମେ ଜାଣିଥିଲୁ ଗେମ୍ ହେଇଯିବ, କିନ୍ତୁ ଟିକେ ଖେଳିବା ପାଇଁ ଟିକେ ପ୍ରେସର ଟୁର୍ଣ୍ଣାମେଣ୍ଟ ଥିଲା। ଆଉ ସେମାନଙ୍କୁ ଆମେ ଆଗରୁ ବି ଖେଳିଛୁ, ତାଙ୍କ ସାଙ୍ଗରେ ଆଗରୁ ଜିତିଛୁ ବି। ଆଉ ଏଥର ଯେହେତୁ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଏଇଟା, ଆମେ ବହୁତ ଭଲ ପ୍ଲେୟାର ମ୍ୟାଚ୍ କରିଛୁ। ଆଉ ମେନ୍ ଚାମ୍ପିଅନସିପ୍ ଯେହେତୁ ଟିକେ ପ୍ରେସର ଥିଲା, କିନ୍ତୁ ଆମେ ଜାଣିଥିଲୁ ଆମେ ଜିତିବୁ।
ଆଗରୁ ବି ଅନେକ।
ବଲାଙ୍ଗୀର ଆପଣମାନେ ଜାଣିଛନ୍, ଗୋଟେ ଉନ୍ନତ ମାନର ଭିତ୍ତିଭୂମି ତିଆରି ହେଇସାରିଛେ। ଆମେ 2 ମାସ ପୂର୍ବରୁ ମଧ୍ୟ ଗୋଟେ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆୟୋଜନ କରିଥିଲୁ, ଅଣ୍ଡର 15 ଏବଂ ଅଣ୍ଡର 17 ବୟସ ବର୍ଗର ଚାମ୍ପିଅନସିପ୍। ତାର ସାଙ୍ଗେ ସାଙ୍ଗେ ଫେର ଆମକୁ ସୁଯୋଗ ମିଳିଥିଲା ଅଣ୍ଡର 9, 11, 15, 17ର ରାଜ୍ୟ ରାଙ୍କିଙ୍ଗ ଏବଂ ସିନିୟର ବୟସ ବର୍ଗର ଚାମ୍ପିଅନସିପ୍। ସେଥିଲାଗି ଆମେ କୃତଜ୍ଞତା ଜ୍ଞାପନ କରୁଛୁ ରାଜ୍ୟ ବ୍ୟାଡମିଣ୍ଟନ ସଂଘ ତଥା ଭାରତୀୟ ବ୍ୟାଡମିଣ୍ଟନ ସଂଘକେ। ଏବଂ ଆମେ ଯୋଜନା କରୁଛୁ ଆଗାମୀ ଦିନରେ ଯଦି ବଲାଙ୍ଗୀର ସଂଘକେ, ଭାରତ ଜିଲ୍ଲା ବ୍ୟାଡମିଣ୍ଟନ ସଂଘକୁ ଯଦି ଜାତୀୟ ସ୍ତର ପ୍ରତିଯୋଗିତା ପ୍ରଦାନ କରାଯାଏ, ଆମେ ସଫଳତାର ସହିତ ଆୟୋଜନ କରିବୁ ବୋଲିକରି ଆମେ ଆଶା କରୁଛୁ। ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି କରତାଳି ଦେଇକରି ତାଙ୍କୁ ଉତ୍ସାହିତ କରିବେ। କେବଳ କ୍ରୀଡ଼ାରେ ନୁହେଁ, ସେ ସମସ୍ତ ପ୍ରକାର ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିବେ। ତାଙ୍କୁ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ, ରାଜ୍ୟ ବ୍ୟାଡମିଣ୍ଟନ ସଂଘ ତଥା ଭାରତୀୟ ବ୍ୟାଡମିଣ୍ଟନ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
Thank you.